ଜଙ୍ଗଲ ଭିତରେ ନକ୍ସଲଙ୍କ ଚାଲକୁ ଫେଲ୍ କଲେ ସୁରକ୍ଷା ବାହିନୀ। ଏକ ବଡ଼ ଅଘଟଣକୁ ଏଡ଼ାଇଛନ୍ତି ଯବାନ। ଛତିଶଗଡ଼ ସୁକମା ଜଙ୍ଗଲରେ ପୋତାଯାଇଥିବା ମୋର୍ଟାର ବମ୍କୁ ନିଷ୍କ୍ରିୟ କରିଛନ୍ତି ସୁରକ୍ଷାକର୍ମୀ। 206 କୋବ୍ରା ବାଟାଲିୟନର ପକ୍ଷରୁ ସୁକମା ଇଲମାଗୁଣ୍ଡା କ୍ୟାମ୍ପ ନିକଟରେ ଏହି ବିସ୍ଫୋରକ ଥିବାର ଖବର ମିଳିଥିଲା। ଏହାପରେ ବେଶ୍ ସତର୍କତା ସହିତ ଏହାକୁ ଉଦ୍ଧାର କରିବା ପରେ ନିଷ୍କ୍ରିୟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଇଏ ବିସ୍ଫୋରଣର ତୀବ୍ରତାକୁ ଦେଖିଲେ ଜଣାପଡୁଛି କି ଅତ୍ୟନ୍ତ ସତର୍କତାର ସହିତ ସଠିକ ସମୟରେ ଏହାକୁ ନିଷ୍କ୍ରିୟ କରାଯାଇଥିବାରୁ ଏକ ବଡ଼ ଧରଣର ବିପଦ ଟଳିଯାଇଛି।
ନିଶ୍ଚିତ ଭାବରେ କହିପାରିବା, ଏକ ବଡ ଧରଣର ଅଘଟଣ ଟଳି ଯାଇଛି। କାରଣ ଛତିଶଗଡ଼ ଯୋଉ ରହିଛି, ସୁକମା କୁହନ୍ତୁ, ବିଜାପୁର କୁହନ୍ତୁ, ସେ ଅଞ୍ଚଳରେ ମାଓବାଦୀଙ୍କର ଏବେ ବି ଦବଦବା ରହିଛି। ମାଓବାଦୀ ମାନେ ପୋଲିସକୁ ଟାର୍ଗେଟ କରୁଛନ୍ତି। ଯେହେତୁ ପୋଲିସ ବର୍ତ୍ତମାନ ସେ ଅଞ୍ଚଳରେ ଡେଭଲପମେଣ୍ଟ କାମକୁ ସପୋର୍ଟ କରୁଛି ଏବଂ ମାଓବାଦୀ ମାନେ ଏହାକୁ ବିରୋଧ କରି ଆସୁଛନ୍ତି, ତେଣୁ କିଭଳି ଡେଭଲପମେଣ୍ଟ କାମ ନ ହବ ସେ ଉପରେ ମାଓବାଦୀଙ୍କ ଲକ୍ଷ୍ୟ ରହିଛି। ତେଣୁ ପୋଲିସକୁ ଟାର୍ଗେଟ କରିବା ପାଇଁ ସେମାନେ ବିଭିନ୍ନ ସ୍ଥାନରେ ଲ୍ୟାଣ୍ଡ ମାଇନ୍, ପ୍ରେସର ମାଇନ୍ ଏଭଳି ଭାବେ ଲଗାଉଛନ୍ତି। ଯେତେବେଳେ ପୋଲିସ ସେମାନେ ଅପରେସନକୁ ଯାଉଛନ୍ତି, ସର୍ଚ୍ଚ ଅପରେସନ ଯାଉଛନ୍ତି, ସେମାନେ ସେଇ ସମୟରେ ବିସ୍ଫୋରଣ କରୁଛନ୍ତି। ଦେଖିପାରୁଥିବେ, ଗତ 2 ଦିନ ତଳେ ଆମେ ଦେଖେଇଥିଲୁ, ବିଜାପୁରରେ ମଧ୍ୟ ଏକ ଲ୍ୟାଣ୍ଡ ମାଇନକୁ ନିଷ୍କ୍ରିୟ କରିଥିଲେ ଯବାନ। ତାପରେ ଗତ କାଲି ଦେଖିଥିଲୁ ଯେ ଲ୍ୟାଣ୍ଡ ମାଇନ୍ ବିସ୍ଫୋରଣରେ ଜଣେ ଯବାନ, ଦୁଇ ଜଣ ଯବାନ ଗୁରୁତର ହୋଇଥିଲେ। ଏଭଳି ଘଟଣା ବାରମ୍ବାର ଘଟୁଛି। ମାଓବାଦୀ ମାନେ ବର୍ତ୍ତମାନ ପୋଲିସକୁ ଟାର୍ଗେଟ କରିବା ପାଇଁ ଲ୍ୟାଣ୍ଡ ମାଇନର ସାହାରା ନେଉଛନ୍ତି। ତେଣୁ ଆଜି ମଧ୍ୟ କହିପାରିବା ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯବାନ। ଏଇ ଲ୍ୟାଣ୍ଡ ମାଇନ୍ ଯଦି ଦେଖିବା, ଯେଉଁଭଳି ପ୍ରକାର ବିସ୍ଫୋରଣ ହୋଇଛି, ଯବାନ ମାନେ ଯଦି ଶିକାର ହୋଇଥାନ୍ତେ, ନିଶ୍ଚିତ ଭାବରେ ବଡ ଧରଣର ଅଘଟଣ ଘଟିଥାନ୍ତା। ତେଣୁ ଏଇ ବଡ ଧରଣର ଅଘଟଣ ଟଳି ଯାଇଛି। କିନ୍ତୁ କହିପାରିବା ଯେ ମାଓବାଦୀ ମାନେ ଏବେ ଜଙ୍ଗଲ ମଧ୍ୟରେ ବିଜାପୁର, ସୁକମା ଯୋଉ ରହିଛି, ଦନ୍ତେବାଡା, ଏଇ ତିନୋଟି ଜିଲ୍ଲାରେ ବର୍ତ୍ତମାନ ସକ୍ରିୟ ଅଛନ୍ତି ଏବଂ ସେମାନେ ପୋଲିସକୁ ଟାର୍ଗେଟ କରିବା ପାଇଁ ଲ୍ୟାଣ୍ଡ ମାଇନର ସାହାରା ନେଉଛନ୍ତି। ମୁଖ୍ୟତଃ ବିଜାପୁର ଏବଂ ସୁକମାରେ ଏବେ ବେଶୀ ଦେଖିବାକୁ ମିଳୁଛି ଏଭଳି ଘଟଣା। ମାଓବାଦୀ ମାନେ ବିଭିନ୍ନ ସ୍ଥାନରେ, ଯୋଉ ଅଞ୍ଚଳରେ ପୋଲିସ ବାରମ୍ବାର ଯାଉଛି, ବ୍ରିଜ କାମ କୁହନ୍ତୁ, ରାସ୍ତା କାମ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟ, ଯେତେବେଳେ ପୋଲିସ ଅପରେସନ କରୁଛି ଏବଂ ସୁରକ୍ଷା ଦଉଛି ସେଇ କାର୍ଯ୍ୟ ଗୁଡିକୁ, ସେଇ ସମୟରେ ମାଓବାଦୀ ମାନେ ପୋଲିସର ଗତିବିଧିକୁ ନଜର କରୁଛନ୍ତି, ପୋଲିସ କେଉଁ ଦିଗରେ ସବୁବେଳେ ଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମର ମାଲକାନଗିରି ପ୍ରତିନିଧି ଅଧିକ ସୂଚନା ଆମକୁ ଦଉଥିଲେ। ଆପଣ ଦେଖୁଥିବା ଏଇ ଭିଜୁଆଲ ସେହି ସମୟରେ ଯେତେବେଳେ ଏ ମୋର୍ଟାର ବମ୍କୁ ନିଷ୍କ୍ରିୟ କରିଛନ୍ତି ସୁରକ୍ଷାକର୍ମୀ।